ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ଇଭିନିଂର 6ଟା, ଆଉ ଇଭିନିଂ 6ଟାରୁ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ଆମେ ଚା ପିଇ ସାରିକି ଏବେ ମୁଁ ଆସିଗଲି କି ନା କ୍ଷୀର ନେଇକି ଆସିଥିଲି, ତ କ୍ଷୀରଟାକୁ ଗରମ କରିବା ପାଇଁ। ତା ସହିତ ବି ମୁଁ ନା ଫ୍ରେଣ୍ଡସ୍ ଡିନର୍ ବନେଇବି, କାହିଁକିନା ଯେହେତୁ ଗୁନୁ ମାମାକୁ ଟିକେ ପଢ଼େଇବାର ଅଛି, ତ ସେଥିଲାଗି ମୁଁ ଡିନର୍ଟା ବନେଇକି ରଖିନେବି, ତାପରେ ଗୁନୁ ମାମାକୁ ପଢ଼େଇବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି। ତ ଆସିଲା ପରେ କ୍ଷୀର ତ ବସେଇଥିଲି, ଏବେ ମୁଁ ଆସିଗଲି କି ଅଟାକୁ ଚକଡ଼ି ନେବି, ଯେହେତୁ ମୁଁ ରୁଟି ବନେଇବି, ତ ସେଥିଲାଗି ଅଟା ଏବେ ନେଇ ଆସିଲି। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ସେପଟ ରୁମ୍ରେ ବସିକି ଖେଳୁଛି, ଆଉ ହଜବେଣ୍ଡ ବି ବସିକି କ'ଣ କରୁଛନ୍ତି ଠିକ୍ରେ ମୁଁ ଜାଣିନି। ତ ଫାଇନାଲି ମୁଁ ଏବେ ଅଟାକୁ ଚକଡ଼ିବା ପାଇଁ ସେଥିରେ ଟିକେ ଲୁଣ ମୁଁ ଆଡ଼୍ କରିନେଲି, ଆଉ ଗୋଟେ ଚାମଚ ମୁଁ ତେଲ ଏଇଠି ଆଡ଼୍ କରିନେଇଛି, କାହିଁକିନା ରୁଟି ବହୁତ ବଢ଼ିଆ ସେ ଫୁଲିବା ପାଇଁ। ତ ଏବେ ଚାଲିଲି, ଫାଇନାଲି ରୁଟିଟାକୁ ଚକଡ଼ି ନେବି। ତାପରେ ନା ଫ୍ରେଣ୍ଡସ୍, ଆଜି ଭାବୁଛି କି ତ ମଟର ବହୁତ ସାରା ଅଛି, ଆଉ ଯେହେତୁ ଏବେ ଥଣ୍ଡା ଦିନ ଚାଲିଛି, ବହୁତ ସାରା ମଟର ଆଭେଲେବୁଲ୍ ମିଳୁଛି। ତ ହଜବେଣ୍ଡ ଯେହେତୁ ମଟର, ଗ୍ରୀନ୍ ମଟର ନେଇ ଆସିଥିଲେ, ତ ଭାବିଲି ଆଜି କି ଆଳୁ ଆଉ ଗ୍ରୀନ୍ ମଟର ସବଜି ବନେଇଦେବି। ଆଉ ହଜବେଣ୍ଡଙ୍କର ତ ବିଲକୁଲ ପସନ୍ଦ ନୁହଁ, ତ ଫିର୍ ବି ଗୁନୁ ମାମାର ପସନ୍ଦ ଆଉ ମୋର ପସନ୍ଦ, ତ ସେଥିଲାଗି ଭାବିଲି କି ବନେଇଦେବି ଆଜି। ତ ଫାଇନାଲି ଅଟାଟାକୁ ଚକଡ଼ିକି ରଖିନେଲି। ରଖିନେବା ପରେ ଏବେ ମୁଁ ଆସିଗଲି କି ଆଳୁକୁ କାଟିବା ପାଇଁ। ହଁ ଫ୍ରେଣ୍ଡସ୍, ସେଇଠି ମୁଁ ଆଳୁକୁ ବଏଲ୍ କରିନି, ଆଉ କଞ୍ଚା ଆଳୁରେ ମୁଁ ମସଲା ସହିତ କଷିକି ହିଁ ବନେଇବି, ତ ସେଥିଲାଗି ଆଳୁକୁ କାଟିକି ଏବେ ରଖି ନେଉଛି। ତ ଫ୍ରେଣ୍ଡସ୍, ଥଣ୍ଡା ବି ବହୁତ ଜୋରେ ଅଛି ଏଠି। ଥଣ୍ଡା ଯେହେତୁ ହେଇଗଲାଣି 7ରୁ 8 ଦିନ ହେଲାଣି, ବିଲକୁଲ ଏଠି ଖରା ବି ଆସିନି। ଆଉ କପଡ଼ା ନା ଫ୍ରେଣ୍ଡସ୍, ମୁଁ ଆଜି କ୍ଲିନ୍ କରିଥିଲି, ଆଉ ସେସବୁକୁ ନା ଆସିଲା ପରେ ମାନେ ବାହାରେ ନେଇକି ଶୁଖେଇ ଦେଇଥିଲି। ଶୁଖିଯିବା ପରେ ହାଲକା ଫୁଲକା, ତ ତାକୁ ଏବେ ବାହାରେ ନେଇକି ଆସିକି ମୋ ରୁମ୍ ହିଟର୍ ସାମ୍ନାରେ ପକେଇକି ଆସିଛି। ତ ତାକୁ ବି ମୋତେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ଏବେ ହଜବେଣ୍ଡ କ'ଣ କରୁଛନ୍ତି। ହଁ, ଚପ୍ ଚପ୍ ଆଉ ଖାଇବା।
କଣ୍ଟିନ୍ୟୁ ଖାଇ ଚାଲିଛି, ମୋ ପାଟି ଚାଲିଛି ଖାଇବାରେ, ତା ପାଟି ଚାଲିଛି ଭଲ ଭଲ।
ଭଲ ଭଲ ଭଲ। ସେ ଖାଉନି?
ନାଇଁ, ଗୋଟେ ଯୋଡ଼େ ମଜା ଖାଇଲା। 2 ଥର 2 ଦିନ ଥର କହିଲିଣି, କହିଲି କେତେ ସମୟ ଭଲ ଭଲ ହେଲୁଣି।
ହଁ, ତଥାପି ହଉଛି ଆଉ।
ସେ କହୁଛି ମୁଁ କଣ କରିବି, ମୋର ତ ଆଦତ ଚବ ଚବ ହବା।
ଓଏ।
ଖାଇବା ତୁ ଭଲ ଭଲ ନିହାତି ଦରକାର କି?
କଣ ଭଲ ଭଲ ହଉଛୁ?
ବାହାର କରିଦେଇ ଭିତରେ ପକେଇଦେଲା।
ମୟ ମୟ।
ନେଇଯାଅ ସବୁ ଖାଇଲା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଆଜି ବହୁତ ଜୋରେ ଥଣ୍ଡା ଲାଗୁଛି। ତ ଗୁନୁ ମାମାକୁ ନା ଫ୍ରେଣ୍ଡସ୍ ହସ୍ପିଟାଲ ନେଇକି ଯାଇ ହେଲାନି ନେବୁଲାଇଜେସନ୍ କରିବା ପାଇଁ, ଯେହେତୁ ଡକ୍ଟର ଏବେ ତାକୁ କହିଛନ୍ତି 2 ଦିନରୁ 3 ଦିନ କରିବା ପାଇଁ। ତ ଫାର୍ଷ୍ଟ ଦିନ ଆମେ ଯାଇଥିଲୁ, ତ ସେକେଣ୍ଡ ଦିନ ଆଜି ଥିଲା କି ଯାଇ ହେଲାନି। ତ ସେଇଥିଲାଗି ନା ଆମେ ଏବେ ଘରେ ତାକୁ ନେବୁଲାଇଜେସନ୍ କରିନେଉଛୁ, କାହିଁକିନା ଥଣ୍ଡାରେ ଗଲେ ତାକୁ ବେଶୀ ହିଁ ଥଣ୍ଡା ହେଇଯାଉଛି। ତ ସେଥିଲାଗି ତ ତାକୁ ମୁଁ ନା ଫ୍ରେଣ୍ଡସ୍ ନେବୁଲାଇଜେସନ୍ ମେସିନ୍ ଲଗେଇ ଦେଇକି ଏବେ ଆସିଗଲି କି ଗ୍ରୀନ୍ ମଟର ମୁଁ ସବଜି ଯେହେତୁ ବନେଇବି, ଗ୍ରୀନ୍ ମଟରକୁ ଏବେ ଛଡ଼େଇବା ପାଇଁ। ଆଉ ଏଇଟା ଗୋଟେ ସବୁଠୁ ବଡ଼ ଟେନସନ୍ ମୋତେ ଲାଗେ କି ଗ୍ରୀନ୍ ମଟରଟା ଛଡ଼େଇବା ମୋତେ ବିଲକୁଲ ବି ପସନ୍ଦ ନୁହଁ। ତ ଫ୍ରେଣ୍ଡସ୍, ଯେହେତୁ ଫ୍ରେଶ୍ ଜିନିଷ ଖାଇବାକୁ ପଡ଼ିବ, ତ ତାକୁ ଏତିକି ତ ମେହନତ କରିବାକୁ ପଡ଼ିବ। ତ ମୁଁ ଚାଲି ଫଟାଫଟ ଛଡ଼େଇ ନେଉଛି। ଆଳୁ ଆଉ ମଟର, ଗ୍ରୀନ୍ ମଟର ସବଜି ବନେଇବି। ତ ଆଳୁ ତ କାଟି ନେଇଥିଲି, ତା ସହିତ ବି ମଟରକୁ ଛଡ଼େଇ ନେଲି। ଆଉ ଏଇଠି ଦେଖିପାରୁଥିବେ, ଅଦା ଆଉ ପିଆଜ ରସୁଣକୁ ଚପିଂ କରିନେଇଛି, ତାପରେ ଅଟାକୁ ଚକଟି ନେଇଛି। ତାପରେ ଏଇଠି ଟମାଟୋକୁ ନା ଫ୍ରେଣ୍ଡସ୍ ଏଠି କାଟିକି ରଖିନେଇଛି। ବାସ୍, କଡ଼େଇକୁ ଏବେ ଗରମ ହେବାକୁ ଛାଡ଼ିନେଲି। ତ ଫଟାଫଟ ବନେଇଲେ ଗୁନୁ ମାମା ପାଖରେ ଯାଇକି ଟିକେ ଖେଳିବି, କାହିଁକିନା ସେ ବୋରିଂ ହେଉଛି। ହଜବେଣ୍ଡ ଯେହେତୁ କ'ଣ କରୁଛନ୍ତି, ସେ ଟିକେ ବୋରିଂ ହେଉଛି। ମୁଁ ଚାଲିଲି, ଏବେ ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଠି କଢ଼େଇକୁ ଗରମ କରିନେଇଥିଲି। କଢ଼େଇ ଗରମ ହୋଇଯିବା ପରେ ଏଥିରେ 2ରୁ 3 ଚାମଚ ମୋର ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲ ଟିକେ ଗରମ ହୋଇଯିବାର କିଛି ଜିରା ଆଡ଼୍ କରିନେଲି। ତାପରେ ପିଆଜ, ଅଦା, ରସୁଣକୁ ଯେଉଁ ଚପିଂ କରି ରଖିଥିଲି ତାକୁ ଆଡ଼୍ କରିନେଲି। ତାକୁ ଫ୍ରାଏ କରିକି ଟମାଟୋ ଦେଇକି ସେଥିରେ ମସଲା ମୁଁ ଭଲ ଭାବରେ କଷିନେଲି। ମସଲା ପାଉଡ଼ର ଯାହା ଥିଲା ସବୁ ଦେଇକି ମୁଁ କଷି ନେଇଛି, କାହିଁକିନା ଯେହେତୁ ମୁଁ ଗୁନୁ ମାମାକୁ ପଢ଼ଉଛି ଆଉ ଭିଡ଼ିଓ ଦୁଇଟା ଯାକ ମୋତେ କରିବା ପାଇଁ କମ୍ଫର୍ଟେବୁଲ୍ ହେଉନଥିଲା, ତ ସେଥିଲାଗି ମୁଁ ଆର ଭିଡ଼ିଓ ସେୟାର କରିପାରୁନି। ତ ଏଇଠି ମୁଁ ଆଳୁ ଦେଇକି ଆକୁ ଏବେ କଭର୍ ଦେଇକି ଛାଡ଼ି ନେଉଛି। ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ କି କପଡ଼ାକୁ ଫୋଲ୍ଡିଂ କରିବା ପାଇଁ, ଯେହେତୁ ମୁଁ କପଡ଼ାକୁ ସବୁ ଶୁଖେଇ ନଥିଲି ରୁମ୍ ହିଟର୍ ସାମ୍ନାରେ। ତ ଏଇଠି ଗୁନୁ ମାମା ତ ତା ସହିତ ପଢ଼ିବା ବି କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ତା ସହିତ ଏବେ ଟିକେ ଖେଳୁଛି, ଯେହେତୁ ସେ ପଢ଼ିଲାଣି ଗୋଟେ ଘଣ୍ଟା ହେଲା। ତ ସେ ମାମା ଖେଳିବା, ମାମା ଖେଳିବା ଏମିତି ହେଉଥିଲା। ତ ମୁଁ ତା ସହିତ କପଡ଼ା ଫୋଲ୍ଡିଂ ସହିତ ମୁଁ ତା ସହିତ ଏବେ ଟିକେ ଖେଳି ନେଉଛି। ଆଉ ଏମିତି ନା ଛୋଟ ପିଲାଙ୍କ ସହ କଥା ଟିକେ ରଖିଲେ ନା ଛୋଟ ପିଲାଙ୍କୁ ବି ବହୁତ ଭଲ ଲାଗିଥାଏ। ଆଉ ସହିତ ପଢ଼ିବା ସହିତ ଟିକେ ତାଙ୍କ ହାତରେ ଖେଳିଦେଲେ ବି ତାଙ୍କୁ ବି ବେଶୀ କମ୍ଫର୍ଟେବୁଲ୍ ଲାଗିଥାଏ। ତ ଫ୍ରେଣ୍ଡସ୍, ଯେହେତୁ ଏବେ ଥଣ୍ଡା ପିକ୍ରେ ଅଛି, ତ ବାହାରକୁ ମାମା ବାହାରି ପାରୁନି, ପୁରା।
ୱିକ୍ ପାଖାପାଖି ହେଲାଣି। ତ ସେଥିଲାଗି ଯାହା ବି କରୁଛି ରୁମ୍ ଭିତରେ, ତ ସେଥିଲାଗି ମୁଁ ହଉ କିମ୍ବା ହଜବେଣ୍ଡ ହଉ, ତାକୁ ଟାଇମ୍ ଦେଇକି ତା ସହିତ ଟିକେ ଖେଳିବାକୁ ପଡ଼ୁଛି। ଆଉ ଆଟ୍ ଏ ଟାଇମ୍ ଛୋଟ ଛୁଆ ଯେହେତୁ ଅଛି, ତ ବସି ପଢ଼େଇଲେ ବି ସିଏ ବି ନିଜେ ବୋରିଂ ହେଇଯିବ ଆଉ ଚିଡ଼ଚିଡ଼ା ହେଇଯିବ। ତ ସେଥିଲାଗି ଆମେ ତାକୁ ଅଧଘଣ୍ଟେ ପଢ଼େଇଲେ ଆଉ ଅଧଘଣ୍ଟେ ଖେଳେଇଥାଉ। ତ ଏମିତି ଆମର ଚାଲିଥାଏ। ଏବେ ଡିନର୍ ହେଇଗଲା ରେଡ଼ି, ଯେଉଁଟାକି ଆଳୁ ମଟର ସବଜି ତ ରେଡ଼ି। ତା ଭିତରେ ରୁଟି ବି ହେଇଗଲା ରେଡ଼ି। ତ ରୁଟି ବି ହେଇଗଲା ରେଡ଼ି ଆଉ କ୍ଷୀର ବି ସିଝେଇକି ରଖିନେଲି। ଆଉ ବାକି ଏଇଟା ସାଲାଡ଼ ବନେଇବି, ତ ସେଥିଲାଗି ମୁଁ ଏବେ ଆକୁ ରଖିନେଇଛି, ଯାହାକି ମୂଳା ଆଉ ଗାଜର ଆଉ ବିଟରୁଟ୍ ଆଉ କାକୁଡ଼ିକି ପିଆଜ ସେପଟେ ରୁମ୍ରେ ଅଛି, ନେଇ ଆସୁଛି। ତ ଫ୍ରେଣ୍ଡସ୍, ରଖିନେଇଛି। ତ ବାସ୍ ଆଉ ରହିଲା କି କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିବା, ଆଉ ଅଳ୍ପ ବର୍ତ୍ତନ ଅଛି, ଯାହାକି ତାକୁ ବି କ୍ଲିନ୍ କରିବି। ଚାଲନ୍ତୁ ଦେଖିବା ଗୁନୁ ମାମା ହଜବେଣ୍ଡ ଏବେ କ'ଣ କରୁଛନ୍ତି। ହ୍ୟାଲୋ ଗୁନୁ ମାମା, କ'ଣ ଚାଲିଛି?
କିଛି ବନଉନି।
କିଛି ବନଉଛ?
ତମ ପାଇଁ।
କ'ଣ ବନଉଛ? ହଁ, ହାର୍ଟ ବନଉଛ?
ହାର୍ଟ। ତମ ପାଇଁ।
ଆଚ୍ଛା, ହଉ।
I love you.
Love you too.
ଆଉ ଗୋଟେ ବି ଜିନିଷ ବନେଇବି।
ଆଉ ଗୋଟେ କ'ଣ ବନେଇବ?
ଗିଫ୍ଟ।
ଗିଫ୍ଟ?
ଅଟାରେ ହିଁ।
ଅଟାରେ? ଆଚ୍ଛା, ବନାଅ। ବନେଇକି ମୋତେ ଦବ?
ହୁଁ।
କ'ଣ ପାଇଁ ଦବ?
ଦବି ଭଲ ପଡ଼ିନା।
ହୁଁ।
ତମେ ଭଲ ମାମା।
ଆଚ୍ଛା, ସବସେ ଭଲ ମାମା ମୁଁ? ଆଚ୍ଛା, କେମିତି ମୁଁ ଏତେ ଭଲ ମାମା ହେଲି?
ତମେ ମତେ ପାଠ ପଢ଼ଉଛ।
ହଁ।
ତମେ ମତେ ତମ ସାଙ୍ଗରେ ଖେଳଉଛ।
ହଁ।
ବାପାଙ୍କ ଭଳିଆ।
ହଁ।
ମୁଁ ଯାହା କରୁଛି ତମ କଥା ଶୁଣୁଛ।
ଆଚ୍ଛା।
ତ ପାଇଁ ଦିଦି କହିଲେ ତମେ ହଁ କହିଦଉଛ।
ହଁ।
ଆମେ ବହୁତ ଭଲ।
ମୋ ଗେଲୁ ପାପା।
ବାପା ହେଇ ଘରେ ବେଡରୁମ୍।
ବେଡରୁମ୍ରେ। ତ ଚାଲନ୍ତୁ, ଗୁନୁ ମାମା ତ ବହୁତ ଆଜି ମାମାକୁ ତାଙ୍କର ପ୍ରଶଂସାରେ ପୋତି ନେଲେ। ତ ହଜବେଣ୍ଡ କ'ଣ କରୁଛନ୍ତି ଟିକେ ଦେଖିନେବା। ବାବାରେ, ପାଠ ପଢ଼ା ଆଜି ହେଉଛି ଯେମିତି ତ କାଲି IAS OAS ଏକ୍ଜାମଟା ହେଇଯିବ, ରେଜଲ୍ଟ ଫାଷ୍ଟ ନା। ଶୁଣନା, ମତେ ଗୁନୁ କହୁଛି ମତେ ଗୋଟେ ସବୁଠୁ ମୋର ବେଷ୍ଟ ଭଲ ମାମା ହେଲା। ମୁଁ କହିଲି କେମିତି ହେଲେ? ନା ତ ମୁଁ ଯୋଉଟା ଜିଦି କରୁଛି, ଯୋଉ ଟଏସଟା ତମେ ମତେ ଦଉଛ ମତେ ଅଟାରେ ଏଇଟା ଚାଲିଛି। ଆଉ ତାହେଲେ ଆଉ କି ମନ ତମର ନା।
ବନ୍ଦ କରିଦେ, ଥଣ୍ଡା ଲାଗୁଛି।
ବନ୍ଦ କରିଦେଲେ ଥଣ୍ଡା ଲାଗୁଛି ନା। ଆମେ ପୁଣି ଆଜି ଖାଲି ଆଳୁ ମଟର ସବଜି ହେଇଛି।
ହଁ।
ଗ୍ରୀନ୍ ମଟର ମ ଗ୍ରୀନ୍।
I hate green ମଟର।
ହୁଁ, ଆଉ ରୁଟି ଆଉ ସାଲାଡ଼, ବାସ୍ ଏତିକି। ଆଉ ଗୋଟେ ମର୍ଣ୍ଣିଂର ଅଣ୍ଡା ସିଝା ଗୋଟେ ବଞ୍ଚିଛି, ଖାଇଦେବ। ତ ଫାଇନାଲି ଫ୍ରେଣ୍ଡସ୍, ଡିନର୍ କରିସାରିବା ପରେ ବର୍ତ୍ତନ ଥିଲା ସବୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି ମୋର ସବୁଠୁ ହିଁ ନାଇଟ୍ର ଲାଷ୍ଟ କାମ କି କ୍ଷୀରକୁ ଗରମ କରିକି ହଜବେଣ୍ଡ ଆଉ ଗୁନୁ ମାମା ଆଉ ମୁଁ ପିଇବାର ଲାଷ୍ଟ କାମ, ଯେଉଁଟାକି ମୁଁ ଚାଲିଲି। ଏବେ ଗରମ ତ କରିନେଲିଣି ଆଉ ହଜବେଣ୍ଡ ଗୁନୁ ମାମାକୁ ଦେଇଦେବି। ତ ଫାଇନାଲି ଏବେ ହଜବେଣ୍ଡ ଆଉ ଗୁନୁ ମାମାକୁ ଦେଇଦେଲି ପିଇବା ପାଇଁ, ତାଙ୍କ ସହିତ ମୁଁ ବି ପିଇ ନେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯାଉ। ହଁ ଫ୍ରେଣ୍ଡସ୍, ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। କିଛି ଯଦି ଡାଉଟ୍ ରହିଥାଏ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।